ଫିରିଙ୍ଗିଆ ବ୍ଲକ କାର୍ଯ୍ୟାଳୟଠାରେ ବଡ଼ଦିନ ପର୍ବ ଉପଲକ୍ଷେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଫିରିଙ୍ଗିଆ ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ଆଗାମୀ ବଡ଼ଦିନ ପର୍ବକୁ ଆଖି ଆଗରେ ରଖି ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଫିରିଙ୍ଗା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତ, ଫିରିଙ୍ଗିଆ ଥାନା ଅଧିକାରୀ ତପନ ନାହକ, ଗଛାପଡ଼ା ଥାନା ଅଧିକାରୀ ରଞ୍ଜିତ ମୁନି, ଅତିରିକ୍ତ ତହସିଲଦାର ଦୁଶାସନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିବାବେଳେ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପବିଙ୍ଗିଆ କାଥଲିକ ଚର୍ଚ୍ଚ ସଭାପତି ମାନୁଏଲ ଦିଗାଲ, ସରୋଜ ଦିଗାଲ, ଲଦାପଦର ସିଏନ୍ଆଇ ଚର୍ଚ୍ଚ ସଭାପତି ପ୍ରଶାନ୍ତ ଦିଗାଲ, ଜାକିରାହା ବାପ୍ଟିଷ୍ଟ ଚର୍ଚ୍ଚ ସଭାପତି ରବି ଦିଗାଲ, କରନ୍ଦାଗଡ଼ ପେନ୍ତିକଷ୍ଟ ଚର୍ଚ୍ଚ ସଭାପତି ସର୍ବେଶ୍ୱର ଦିଗାଲ ପ୍ରମୁଖ ଯୋଗ ଦେଇଛନ୍ତି। ପାଣକୁଳ ସଭାପତି ଅନାମ ନାୟକ, କୁଇ ସମାଜର ରଘୁପତି କହଁର, ରୋହିତ କହଁରଙ୍କ ସହ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଭାଇଚାରା ସହ ଶାନ୍ତି ପ୍ରତିଷ୍ଠା ବଜାୟ ରଖିବା ସହ ଶାନ୍ତି ଶୃଙ୍ଖଳାର ସହ ବଡ଼ଦିନ ପର୍ବ ପାଳନ କରିବାକୁ ଆଲୋଚନା ହୋଇଥିଲା। ଉପରିସ୍ଥ ଅଧିକାରୀ ସମସ୍ତେ ଏବର୍ଷ ବଡ଼ଦିନ ପର୍ବ ପାଳନକୁ ନେଇ କୌଣସି କଟକଣା ନଥିବାରୁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ନିଃସଙ୍କୋଚରେ ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି ଆନନ୍ଦ ଉଲ୍ଲାସର ସହିତ ପାଳନ କରିବାକୁ ପରାମର୍ଶ ଦେଇଥିବା ସୂଚନା ମିଳିଛି। ଫୁଲବାଣୀର ସ୍ୱତନ୍ତ୍ର ପ୍ରତିନିଧି ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।